ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦଳୀୟ ନେତାଙ୍କ ସହ ବୈଠକ କରୁଛନ୍ତି। ଦେଖିବା ଏ ସମ୍ପର୍କିତ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ଆଲୋଚନା କରୁଛନ୍ତି, ବୈଠକ କରିଛନ୍ତି, ଯେଉଁଥିରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ଦଳୀୟ ନେତାଙ୍କ ସହ ଉଭୟ ସଂଗଠନ ଏବଂ ସରକାର ଉପରେ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାରକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ସହ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଦଳୀୟ ନେତାଙ୍କୁ ମନ୍ତ୍ର ଦେଉଛନ୍ତି ମୋଦି। ଏ ସମ୍ପର୍କରେ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଅଧିକ ସୂଚନା ସହିତ। ପ୍ରଶାନ୍ତ, କ'ଣ ବର୍ତ୍ତମାନର ଅପଡେଟ୍ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ?
ମନୋଜ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲିଛି ଏବଂ ଏ ବୈଠକରେ ଆପଣ ଜାଣିଛନ୍ତି ଯେ ରାଜ୍ୟର ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବୈଠକ ରହିଛି, ଆଲୋଚନା ହେବ। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି ସେ ନେଇକି ମନ୍ତ୍ରୀମାନଙ୍କ ସହିତ ଏବଂ ସରକାରଙ୍କ ସହିତ ଆଲୋଚନା କରିବେ, ବିଧାୟକମାନଙ୍କ ସହିତ ଆଲୋଚନା କରିବେ ଏବଂ ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା ଅଛି। ଏଥିରେ ଆମେ ଯଦି ଦେଖିବା ଅନେକ ଗୁଡ଼ିଏ ଦିଗ ତ ରହିଛି, କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଯଦି ମୋଦି ଆଲୋଚନାରେ ପ୍ରଥମ ରହିଛି ଯେ ରାଜ୍ୟ ସରକାରଙ୍କର ଯେଉଁ 5 ମାସର ଉପଲବ୍ଧି କ'ଣ ରହିଛି, 5 ମାସରେ ସରକାର କେଉଁଭଳି ନିଷ୍ପତ୍ତି ନେଇଛନ୍ତି, ନିର୍ବାଚନ ସମୟରେ ଦଳ ପକ୍ଷରୁ ଯେଉଁ ଇସ୍ତାହାର ଦିଆଯାଇଥିଲା, ଯେଭଳି କିଛି ସମୟ ପୂର୍ବରୁ ମୋଦି କହୁଥିଲେ ଇଏ ମୋଦି କେ ଗ୍ୟାରେଣ୍ଟି ହେ, ଅର୍ଥାତ୍ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ତା ପୁରା ହେଇଛି, ଯେଭଳି ଭାବରେ କହୁଥିଲେ ସେ ଧାନ କିଣା କଥା ହେଉ, ସୁଭଦ୍ରା ଯୋଜନା କଥା ହେଉ ଏବଂ ଆଗକୁ ସବୁ ଗ୍ୟାରେଣ୍ଟି ଆହୁରି ପୂରଣ ହେବ ମୋଦି କହୁଥିଲେ, ସେ ସମ୍ପର୍କରେ ମଧ୍ୟ ମୋଦି ଆଲୋଚନା କରିପାରନ୍ତି ଏବଂ ରିପୋର୍ଟ ନେଇପାରନ୍ତି। ଯାହା ପାର୍ଟିରୁ କୁହାଯାଇଥିଲା, ଇସ୍ତାହାର ରହିଥିଲା, ତାହା କେତେ କାର୍ଯ୍ୟକାରୀ ହେଇଛି ଏବଂ ଆଗକୁ ଯାହା ସବୁ ଘୋଷଣା ହେଇଥିଲା କେତେ କାର୍ଯ୍ୟକାରୀ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ଏବଂ ରାଜ୍ୟ ସରକାରଙ୍କର 5 ମାସର ଉପଲବ୍ଧି କିଭଳି ରହିଛି ସେ ନେଇକି ଆଲୋଚନା ହେଉଛି, ଯାହା ସୂଚନା ରହିଛି। ତା ସହିତ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଯାଇଥିଲେ ଯେତେବେଳେ ନିର୍ବାଚନ ସରିଲା, ପ୍ରଥମ କ୍ୟାବିନେଟ୍ ପରେ ଯେତେବେଳେ ନୂଆ ସରକାର ଶପଥ ନେଲେ, ପ୍ରଥମ କ୍ୟାବିନେଟ୍ ପରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ଅନେକ ଟ୍ୟାକ୍ସ ଦେଇଥିଲେ ଯେ ସରକାରଙ୍କର 100 ଦିନର କାର୍ଯ୍ୟକ୍ରମ କିଭଳି ହେବା ଦରକାର ଏବଂ ସରକାର କ'ଣ କ'ଣ ପ୍ରଥମ 100 ଦିନର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ଦିଲ୍ଲୀରେ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା, ରୋଡମ୍ୟାପ୍ ଅନୁସାରେ ସରକାର ତାକୁ କେତେ କାର୍ଯ୍ୟକାରୀ କରିଛନ୍ତି, ଟାର୍ଗେଟ କେତେ ଫୁଲଫିଲ୍ ହେଇଛି ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ ସରକାର, ଏ ସୂଚନା ମଧ୍ୟ ରହୁଛି। ତା ସହିତ ବିଭାଗୱାରୀ ମନ୍ତ୍ରୀମାନେ ସେମାନଙ୍କର ରିପୋର୍ଟ କାର୍ଡ ରଖିବେ, 5 ମାସ ଭିତରେ ସେମାନଙ୍କର ବିଭାଗକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି ଏବଂ କେତେ ବିଭାଗ ଚଳଚଞ୍ଚଳ ରହିଛି ଏ ନେଇକି ଚର୍ଚ୍ଚା ହେବ। ଏବଂ ଆପଣ ଜାଣିଛନ୍ତି ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ରାଜ୍ୟରେ ସେସବୁ ଯୋଜନାକୁ କିଭଳି ଲାଗୁ କରାଯାଇଛି, ଯେଭଳି ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହୁଥିଲେ ପିଏମ୍ ଶ୍ରୀ ହେଉ, ପିଏମ୍ ଉଷା ହେଉ, ଏଭଳି ଶିକ୍ଷା କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଦେଶରେ ଯାହା ଲାଗୁ ହେଉଥିଲା ପୂର୍ବରୁ ଓଡ଼ିଶାରେ ଲାଗୁ ହେଇନଥିଲା, ସେ କାର୍ଯ୍ୟକ୍ରମ ଓଡ଼ିଶାରେ କିଭଳି ଚାଲିଛି ଯାହା ସେ କହୁଥିଲେ। ସେମିତି ଅନେକ ଯୋଜନା ଯେଉଁ ରହିଛି, ଯେମିତିକି ପିଏମ୍ ଆବାସ ଯୋଜନାର କାର୍ଯ୍ୟକାରିତା ନେଇକି ମଧ୍ୟ କହୁଥିଲେ, ପୂର୍ବ ସରକାରରେ ଯାହା ସବୁ ରହିଥିଲା ତାକୁ ନୂତନ ଢଙ୍ଗରେ କିଭଳି କାର୍ଯ୍ୟକାରୀ କରାଯାଉଛି ସେ କଥା କହିବେ। ଏବଂ ତା ସହିତ ସ୍ୱାସ୍ଥ୍ୟ ଯୋଜନା ଯାହା କେନ୍ଦ୍ର ସରକାର ରହିଥିଲା, ରାଜ୍ୟ ସରକାର କିଭଳି ଢଙ୍ଗରେ ତାକୁ ଲାଗୁ କରିଛନ୍ତି ଏବଂ ପିଏମ୍ କିଷାନ ଯୋଜନା କିଭଳି ଭାବରେ ରାଜ୍ୟ ସରକାର ନୂଆ ସରକାର ଲାଗୁ କରିଛନ୍ତି, ସବୁ ପ୍ରକାର ଆଲୋଚନା ଚର୍ଚ୍ଚା ଏଠି ହେବ। ତା ସହିତ ବିଭାଗୱାରୀ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ମଧ୍ୟ ସେମାନେ ରଖିବେ, ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ, ନିଜ ନିଜ ବିଭାଗକୁ କେତେ ଦକ୍ଷତାର ସହ କାମ କରିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା, ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାରର ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି ଏ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ରିଭ୍ୟୁ ନେଇପାରନ୍ତି। ତା ସହିତ ଯେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି କେତେ ସାଂସଦମାନେ, ବିଧାୟକମାନେ ଏବଂ ମନ୍ତ୍ରୀମାନେ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ କେତେ ଲୋକ ସମ୍ପର୍କ ଏବେ ରଖିପାରିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ସେଠି ହାତକୁ ନିଆଯାଇଛି, ଲୋକ ସମ୍ପର୍କ ରଖିବା ପାଇଁ କ'ଣ ଷ୍ଟ୍ରାଟେଜି କରାଯାଇଛି, ଏସବୁ ଉପରେ ମଧ୍ୟ ଏ ବୈଠକରେ ଆଲୋଚନା ହେଇପାରେ। ଇଏ ହେଉଛି ସରକାରୀ ଦିଗ। ଅର୍ଥାତ୍ ମୋଟାମୋଟି ଭାବରେ ମନୋଜ କହିବାକୁ ଗଲେ ଯେ ସରକାରଙ୍କର 5 ମାସର ଉପଲବ୍ଧି, ବିଭାଗୱାରୀ ମନ୍ତ୍ରୀ।
ରିପୋର୍ଟ କାର୍ଡ ଏବଂ ଲୋକ ସମ୍ପର୍କ, ଇଏ ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଉଛି, ଆପଣ ଜାଣନ୍ତି ଯେ ବିଜେପିର ଯାହା ରହିଛି ସାଂଗଠନିକ ନିର୍ବାଚନ ଆଗକୁ ହେବାକୁ ଯାଉଛି। ସଦସ୍ୟତା ଅଭିଯାନ ସରିଛି, କୋଟିଏରୁ ଅଧିକ ସଦସ୍ୟତା ଅଭିଯାନରେ ଟାର୍ଗେଟ ଦେଇଥିଲେ ପ୍ରଧାନମନ୍ତ୍ରୀ ବା ଦଳର ଟାର୍ଗେଟ ରହିଥିଲା। ସେସବୁ ସଦସ୍ୟତା ଅଭିଯାନର ଟାର୍ଗେଟ କେତେ ଫୁଲଫିଲ୍ ହେଇଛି, ଏ ନେଇକି ମଧ୍ୟ ଏଥିରେ ଆଲୋଚନା ହେଇପାରେ ଏବଂ ସେଥିରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର କ'ଣ ଭୂମିକା କାହା କାହା ଅଞ୍ଚଳରେ ହେଇଛି ଏବଂ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ଆହୁରି, ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ରିଭ୍ୟୁ ନେଇପାରନ୍ତି। ତା ସହିତ ମନୋଜ, ଆଉ ଗୋଟେ ମୁଁ ଆଡ୍ କରିବାକୁ ଚାହିଁବି, ଦଳ ଏବଂ ସରକାର ଆ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ସରକାର ଦଳ କୁ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ ରଖିକି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଲୋକଙ୍କୁ ଆହୁରି ସରକାରଙ୍କ ସହିତ, ଦଳ ସହିତ, ସଂଗଠନ ସହିତ ଯୋଡ଼ା ଯାଇପାରିବ, ଏ ସମ୍ପର୍କରେ ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ହେଇପାରେ। ଏସବୁ ଦିଗ ପରେ ଆହୁରି ଅନେକ କଥା ମନୋଜ ରହୁଛି, ଯାହାକୁ ପ୍ରଧାନମନ୍ତ୍ରୀ ତାଙ୍କର ଏହି କାର୍ଯ୍ୟକ୍ରମ ସମୟରେ ଆଲୋଚନା ହେଇପାରେ, ଯାହାକି ଓଡ଼ିଶାର ଯେଉଁ ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ସହାୟକ ହେବ। ଏକଥା ମଧ୍ୟ କୁହାଯାଉଛି ଯେ ଓଡ଼ିଶା ବିକାଶରେ ସହାୟକ ହେଇପାରେ। ତେଣୁ ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବୈଠକ ରହିବ ଏବଂ ଯାହା ଯାହା ଟ୍ୟାକ୍ସ ଦେଇଥିଲେ ତାହା କେତେ ପୂରଣ ହେଇଛି ସେ କଥା ମଧ୍ୟ ରହିବ ଏବଂ ଆଗକୁ ସରକାରଙ୍କର କିଭଳି ଭାବରେ ବିକାଶ ଅଧିକ ଦ୍ରୁତ ଗତିରେ ହେଇପାରିବ, ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ ଦୋହରାଇ ଆସିଛନ୍ତି ଯେ ଓଡ଼ିଶାର ବିକାଶକୁ ନେଇକି ସେ ବିକାଶ ପାଇଁ ଆଉ କ'ଣ କରାଯାଇପାରିବ ପ୍ରଧାନମନ୍ତ୍ରୀ ମାର୍ଗଦର୍ଶନ କରିବେ। ସେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦଳର କାର୍ଯ୍ୟକର୍ତ୍ତା କୁହନ୍ତୁ, ଦଳର ସାଂସଦ କୁହନ୍ତୁ, ଦଳର ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ କିଭଳି ରହିପାରିବ ଏବଂ କ'ଣ ମାର୍ଗଦର୍ଶନ ରଖୁଛନ୍ତି ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ତାହା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମାର୍ଗଦର୍ଶନ ଦେଇସାରିବେ ଏବଂ ପ୍ରଧାନମନ୍ତ୍ରୀ ଯିବା ପରେ ପ୍ରତିକ୍ରିୟା ଆମେ ନେବା ମନ୍ତ୍ରୀମାନଙ୍କର, ସାଂସଦମାନଙ୍କର, ସେମାନେ କହିବେ ଯେ କ'ଣ ମାର୍ଗଦର୍ଶନ ପ୍ରଧାନମନ୍ତ୍ରୀ ଦେଇଛନ୍ତି, କେଉଁ ଗୁରୁମନ୍ତ୍ର ଦେଇଛନ୍ତି ଯେ ଶାସନକୁ, ପ୍ରଶାସନକୁ ଆହୁରି କ୍ରିୟାଶୀଳ କରିବା ପାଇଁ। ଇଏ ହେଉଛି ଆଜିର ବୈଠକର କଥା। ଦ୍ୱିତୀୟ କଥା ହେଉଛି, ଏହାପରେ ମଧ୍ୟ ଅନେକ ଗୁଡ଼ିଏ ଦିଗ ରହୁଛି ଯାହା ଉପରେ ଚର୍ଚ୍ଚା ହେଇପାରେ, ଆଲୋଚନା ହେଇପାରେ। ଏସବୁର ନିଷ୍କର୍ଷ ଯେତେବେଳେ ଆସିବ ସେତେବେଳେ ଆମେ କହିପାରିବା ଯେ ଓଡ଼ିଶା ବିକାଶକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହେଉ ବା ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ତାଙ୍କର ମାର୍ଗଦର୍ଶନ ହେଉ, ସହାୟକ ହେବ ବୋଲି କୁହାଯାଉଛି। ମନୋଜ।
ବିଲକୁଲ, ସରୋଜ ମଲ୍ଲିକ ରହିଛନ୍ତି ସହଯୋଗୀ ରାଜ୍ୟ ବିଜେପି କାର୍ଯ୍ୟାଳୟ ନିକଟରେ। ସରୋଜ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି ଏବଂ ଆଜି ସେଠି ରାତ୍ରି ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ରାତ୍ରି ଭୋଜନ କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ ବୈଠକ ନେଉଛନ୍ତି, ପାଖାପାଖି 30 ମିନିଟ୍ରୁ ଅଧିକା ସମୟ ହେଲେ ବୈଠକ ଚାଲିଛି। ଆଉ ହୁଏତ 15ରୁ 20 ମିନିଟ୍ ବୈଠକ ଚାଲିବ ଏବଂ ବୈଠକ ପରେ ସମସ୍ତ ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ରାତ୍ରି ଭୋଜନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ଏକାଠି ବସି ଭୋଜନ କରିବେ ଏବଂ ଏକାଠି ବସିକି ଯେତେବେଳେ ରାତ୍ରି ଭୋଜନ କରିବେ ସେଠି ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଏ। ସାଧାରଣତଃ ବିଶେଷ କରି ଆମେ ଖାଇଲା ବେଳେ ଜଣାପଡ଼େ ଯେ ଅନେକ କିଛି ପ୍ରସଙ୍ଗ ଦିଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ବିଶେଷ କରି ଖାଇବା ଟେବୁଲ ଉପରେ ମଧ୍ୟ ଓଡ଼ିଶାର ରାଜନୈତିକ ସ୍ଥିତି, ବିଜେପିର ଭବିଷ୍ୟତ, ବିଜେପିର ଆଗକୁ କେମିତି ବଢ଼ିବ, ସବୁ ଦିଗକୁ ନେଇ ମଧ୍ୟ ଆଲୋଚନା ହେବ। ବିଶେଷ କରି ବିଜେପି ଯେଉଁ ଭିଜନ ରହିଛି, ପାଖାପାଖି ଯେଉଁ କଥା କୁହାଯାଉଛି ଲମ୍ବା ରେସ୍, ଲମ୍ବା ଭିଜନ ରଖି ବିଜେପି ପ୍ରସ୍ତୁତି ହେଉଛି। କେବଳ ଏ 5 ବର୍ଷ ନୁହେଁ, 5ଟି ଟର୍ମ ଅର୍ଥାତ୍ 25 ବର୍ଷ କେମିତି ଓଡ଼ିଶାର ସରକାର କରିବ ସେ ନେଇ ମଧ୍ୟ ଏବେଠାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ସେ ଦୃଷ୍ଟିରୁ ଆଜିର ବୈଠକ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଦେଖିବେ, ଓଡ଼ିଶାରେ ଭାଜପାର ସରକାର ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଯଦି କୁହାଯାଇପାରିବ ବିଧାୟକମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ, ସାଂସଦମାନଙ୍କ ସହିତ ବୈଠକ ନେଉଛନ୍ତି ଏବଂ ପ୍ରକୃତରେ ଗ୍ରାଉଣ୍ଡରେ ରିଅଲିଟି କ'ଣ, ରିଅଲିଟି ଗ୍ରାଉଣ୍ଡରେ ଲୋକମାନଙ୍କର ମତ କ'ଣ ଆସୁଛି ସରକାରକୁ ନେଇକରି ଏବଂ ଆଗକୁ କିଭଳି ଲୋକମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟି ଏମିତି କାମ କରିବା ଦରକାର ଯେ ଲୋକ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା ଦରକାର ଏବଂ ସେ ରିଅଲିଟି ପ୍ରତ୍ୟେକ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତଙ୍କ ଠାରୁ ପଚାରି ବୁଝିବେ ଏବଂ କ'ଣ କ'ଣ କଲେ ଆହୁରି ଲୋକାଭିମୁଖୀ ହୋଇପାରିବ ଭାରତୀୟ ଜନତା ଦଳ, ଅର୍ଥାତ୍ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ଭିଜନ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି ସେ ଲକ୍ଷ୍ୟ ମଧ୍ୟ ସକ୍ସେସ୍ ହେବ। ଯଦି ଏବେଠାରୁ ଭାରତୀୟ ଜନତା ପାର୍ଟି ସେଇ ରେସ୍ରେ, ସେଇ ଜୋସ୍ରେ କାମ କରିବ, ତାହେଲେ ଯେଉଁ କଥା ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ସମାବେଶ ସ୍ଥଳରେ କହୁଥିଲେ ଯେ ବଡ଼ ବଡ଼ ଏକ୍ସପର୍ଟ ରାଜନୈତିକ ପଣ୍ଡିତମାନେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିପାରିବ ନାହିଁ, ତାପରେ ପରେ ସମସ୍ତେ ଚୁପ୍ ହେଇଗଲେ ଏ ରେଜଲ୍ଟକୁ ଦେଖିକି। ଓଡ଼ିଶାବାସୀ ଖୋଲା ହୃଦୟରେ ସମର୍ଥନ ଦେଲେ ଭାରତୀୟ ଜନତା ପାର୍ଟିକୁ। ତ ତା ପୁଣି ଥରେ କେମିତି ଆଗକୁ ପ୍ରମାଣିତ ହେବ, ସେଇ ହିସାବରେ ହିଁ ଦଳ ଏବେଠାରୁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି, ଭିଜନ ପ୍ରସ୍ତୁତ।
କରୁଛି। ଆପଣ ଦେଖିବେ 5 ମାସ ଭିତରେ ପ୍ରଧାନମନ୍ତ୍ରୀ ଆସି ପୁଣି କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହକୁ ଦ୍ୱିଗୁଣିତ କରିବା, ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କ ସହିତ ବୈଠକ ନେବା, ଇଏ ଗୋଟେ ବଡ଼ ଇଣ୍ଡିକେସନ ଦେଉଛି ଯେ ଭାରତୀୟ ଜନତା ପାର୍ଟି କେମିତି ଲମ୍ବା ରେସ୍ରେ, ଅର୍ଥାତ୍ ବହୁ ଲଙ୍ଗ ଟାଇମ୍ ଧରି ଓଡ଼ିଶାରେ ଶାସନ କରିବ। କେବଳ 24 ନୁହେଁ, 29 ହଉ, ତାପରେ ଯେତେ ନିର୍ବାଚନ ଆସୁଛି, କେମିତି ଏବେଠାରୁ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟି ରହିବ, ଲୋକଙ୍କ କଥା ବୁଝିବ। ଆପଣ ଜାଣିଥିବେ ନିର୍ବାଚନ ପୂର୍ବରୁ ଅନେକ କିଛି ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଏବଂ 5 ମାସ ଭିତରେ ଦେଖିବେ ଅନେକ କିଛି ପ୍ରତିଶ୍ରୁତି ପୂରଣ ହୋଇଛି, ଯେଉଁଟା ପ୍ରଧାନମନ୍ତ୍ରୀ କହୁଥିଲେ, ସୁଭଦ୍ରା କଥା କୁହାଯାଉ, ଏମଏସପି କଥା କୁହାଯାଉ ଏବଂ ଅନେକ କିଛି ଯୋଜନା, ନୂଆ ଯୋଜନା ମଧ୍ୟ ଏଠି ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ଆଗରୁ କାର୍ଯ୍ୟକାରୀ ହେଉନଥିଲା, ଏବେ ଡବଲ ଇଞ୍ଜିନ ସରକାର ହେଲା ପରେ ମଧ୍ୟ ଅନେକ ଯୋଜନା ହେଉଛି। ବଜେଟରେ ମଧ୍ୟ ସିଂହଭାଗ ଅର୍ଥ ଓଡ଼ିଶାକୁ ମିଳୁଛି ଏବଂ ସବୁ ଦୃଷ୍ଟିକୁ ଦେଖିଲେ ଭାରତୀୟ ଜନତା ପାର୍ଟି କେମିତି କିଭଳି ଆଗକୁ ଲୋକଙ୍କ ପାଖରେ ରହିବ, ଲୋକଙ୍କର ଆସ୍ଥାଭାଜନ ହେବ ଏବଂ ଲୋକଙ୍କ ସହିତ ଯୋଡ଼ି ହେବ ଏବଂ ତାର ଯେଉଁ ଭିଜନ ରଖିଛି, ଯେଉଁ ଆଶା ରଖିଛି ଗୋଟେ ଲମ୍ବା ରେସ୍ର ଘୋଡ଼ା ହେବା ପାଇଁ, ତାହେଲେ ସେ ମୂଳଦୁଆ ଏବେଠାରୁ କୁହାଯାଉଛି ପଡୁଛି ବୋଲି। କାରଣ ଆଗକୁ ଦେଖିବେ ଆଉ 2-3 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି। ଯଦି ଦଳ ତୃଣମୂଳ ସ୍ତରରେ ଏବେଠାରୁ ସଂଗଠିତ ହେବ, ତାହେଲେ କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପୁଣି ଆହୁରି ସୁଦୃଢ଼ ହେବ। ତ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କୋଉଠି ନା କୋଉଠି ବଡ଼ ଧରଣର ପ୍ରଭାବ ପକାଉଛି। ଆପଣ ଦେଖିବେ ନିର୍ବାଚନ ପରେ ଯେତେବେଳେ 3 ଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, 2 ରାତି ଓଡ଼ିଶାରେ ବିତାଉଛନ୍ତି ଏବଂ ଏଇ 2 ରାତିରେ ଅନେକ କିଛି ଆଲୋଚନା ହେବ, ଅନେକ କିଛି ଦିଗକୁ ନେଇକି ଆଲୋଚନା ହେବ। ଓଡ଼ିଶାର ରାଜନୈତିକ ଭବିଷ୍ୟତ ଭାରତୀୟ ଜନତା ପାର୍ଟି ସେ ନେଇ ମଧ୍ୟ ଆଲୋଚନା ହେବ। ଏବଂ ଆଜି ଯେତେବେଳେ ବୈଠକ ନେଉଛନ୍ତି, ଆଜି ଯେତେବେଳେ ଏଠାରେ ରାତ୍ରି ଭୋଜନ କରୁଛନ୍ତି, ତାହା ମଧ୍ୟ ଅନେକ କିଛି ଇଣ୍ଡିକେସନ ରହୁଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ରାତିରେ ରହିବା, ଭୋଜନ କରିବା ଅନେକ କିଛି ଦିଗକୁ ସୂଚାଉଛି। କାରଣ ଭିଜନ କିଭଳି ଆଗକୁ ରହିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଗକୁ କେମିତି ବଢ଼ିବ ଏବଂ ଏବେଠାରୁ ଗ୍ରାଉଣ୍ଡରେ ସ୍ଥିତି କ'ଣ ଅଛି ତାହା ମଧ୍ୟ ପ୍ରତି ନେତାଙ୍କଠୁ, ପ୍ରତି ବିଧାୟକଠୁ ପଚାରି ବୁଝିବା। ତ କୋଉଠି ନା କୋଉଠି ଏସବୁ ଦୃଷ୍ଟିକୁ ରଖିକିରି ହିଁ କିଭଳି ମାତ୍ରାରେ ଭାରତୀୟ ଜନତା ପାର୍ଟି ଆଗକୁ ସୁଦୃଢ଼ ହେବ ସେ ନେଇ ମଧ୍ୟ ଏବେଠାରୁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ମନୋଜ।
ପ୍ରଶାନ୍ତ, ଯେତେବେଳେ ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଖବର ସଂଗ୍ରହ କରିବା ପାଇଁ, ନେତାମାନଙ୍କ ସହିତ କଥା ହୋଇଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ରିପୋର୍ଟ କାର୍ଡ ଦେଖିବେ, ପଚାରିବେ କ'ଣ କରିଛନ୍ତି କ'ଣ ନାହିଁ, ଆଗକୁ କ'ଣ କାମ ହେବ, ଏବଂ ସେମାନଙ୍କ ମନରେ ମଧ୍ୟ କିଛି କଥା ଥିବ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କୁ ପଚାରିବେ ସେମାନେ ମଧ୍ୟ କିଛି କଥା କହିବେ, ସେ ନେଇ କିଛି ସୂଚନା ଆପଣ ପାଇଛନ୍ତି କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଦଳର ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ବୈଠକ ନେଇଥିଲେ। ଏ ବୈଠକରେ ସରକାରଙ୍କ ଉପଲବ୍ଧି ଯାହା ପ୍ରଧାନମନ୍ତ୍ରୀ ଯେତେବେଳେ ନେଉଛନ୍ତି ତାଙ୍କର ରିପୋର୍ଟ କାର୍ଡ, ସେତେବେଳେ କିଭଳି ରିପୋର୍ଟ କାର୍ଡ ରଖିବେ ସେ ନେଇକି ମଧ୍ୟ କଥା ହେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ବିଧାୟକମାନଙ୍କୁ ଏବଂ ମନ୍ତ୍ରୀମାନଙ୍କୁ ପ୍ରସ୍ତୁତ କରିସାରିଛନ୍ତି ସରକାରଙ୍କ ଉପଲବ୍ଧି କିଭଳି ଠିକ୍ ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଏବଂ ଆପଣ ଯେମିତି କହୁଥିଲେ ଯେ ଆଜି ସକାଳୁ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ହେଉ ବା ଶିଳ୍ପମନ୍ତ୍ରୀଙ୍କ ପ୍ରତିକ୍ରିୟା ହେଉ ବା ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା ହେଉ, ସମସ୍ତେ କହୁଛନ୍ତି ଯେ ସରକାରଙ୍କୁ ଯାହା ଟାର୍ଗେଟ ଦିଆଯାଇଥିଲା 100 ଦିନ ଭିତରେ ସରକାର ତାକୁ ପୂରଣ କରିସାରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କର ଉକ୍ତି ରହିଥିଲା, ଯାହା ଆମେ କଥା ହେଉଥିଲୁ ଯେ ରାଜସ୍ୱ ବିଭାଗରେ ଏହି 100 ଦିନ ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ସରକାର ନେଇସାରିଛନ୍ତି ଏବଂ ଏ ପଦକ୍ଷେପ ଲୋକଙ୍କର କିଭଳି ହିତରେ ଆସିବ, ଯେଉଁ ଦୁର୍ନୀତି ରହିଥିଲା ତାକୁ କିଭଳି ହଟାଯିବ, ଏନେଇକି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଚାହିଁଲେ ଅବଗତ କରିପାରିବେ ପ୍ରଧାନମନ୍ତ୍ରୀଙ୍କୁ। ତା ସହିତ ଏ ବାତ୍ୟା ଦାନା ସମୟରେ ଆପଣ ଜାଣିଛନ୍ତି ଯେ ଜିରୋ କାଜୁଆଲିଟି ମିଶନକୁ ନେଇକି ସରକାର ଯେଭଳି ସଫଳ ହେଇଛନ୍ତି ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ତାଙ୍କ ରିପୋର୍ଟ କାର୍ଡ ରଖିଲା ବେଳେ ରଖିପାରିବେ। ତା ସହିତ ସହାୟତା କିଭଳି ପ୍ରଦାନ କରାଯାଇଛି ଏକଥା ମଧ୍ୟ କହିପାରିବେ। ତେଣୁ ରାଜସ୍ୱ ମନ୍ତ୍ରୀ କହିଲେ ସେ ତାଙ୍କର ପ୍ରତ୍ୟେକଟି ରିପୋର୍ଟ କାର୍ଡ ରଖିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ତା ସହିତ ଦଳରେ ଯାହା ଯାହା ଆଲୋଚନା ବୈଠକରେ ହେବ ସେ ଉତ୍ତରର ସରକାର ରଖିବେ ଏବଂ ସରକାରଙ୍କ ଉପଲବ୍ଧି କୁହାଯିବ। ତା ସହିତ ଶିଳ୍ପମନ୍ତ୍ରୀ ଯେଭଳି କହୁଥିଲେ ପ୍ରଥମ 100 ଦିନରେ 45,000 କୋଟି ଟଙ୍କାର ଶିଳ୍ପକୁ ଅନୁମୋଦନ ମିଳିସାରିଛି ରାଜ୍ୟକୁ। ଏବଂ ତାପରେ ଆପଣ ଜାଣିଛନ୍ତି ଗତକାଲି 1,30,000 କୋଟିର ଶିଳ୍ପର ଯେଉଁ ପୁଞ୍ଜି ନିବେଶକୁ ମଧ୍ୟ ସିଙ୍ଗଲ କମିଟି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବସିଥିଲା ସେ କମିଟିରେ ଅନୁମୋଦନ ମିଳିସାରିଛି। ଯାହା ଏତେ ପରିମାଣର ଯେଉଁ ଇନଭେଷ୍ଟମେଣ୍ଟ ହେବ ରାଜ୍ୟରେ ତାହା ମଧ୍ୟ ରେକର୍ଡ ପରିମାଣରେ ପୂର୍ବ ସରକାରଙ୍କ ସମୟରେ ଏତେ କମ୍ ଦିନରେ ହେଇନଥିଲା, ଏକଥା ଶିଳ୍ପମନ୍ତ୍ରୀ କହୁଥିଲେ। ଏବଂ ନିଯୁକ୍ତି ଲକ୍ଷାଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏସବୁ କଥା ସେ ତାଙ୍କର ରିପୋର୍ଟରେ ରଖିବେ, ଏକଥା ଉଲ୍ଲେଖ କରୁଥିଲେ। ମୋଟାମୋଟି ଭାବରେ ପ୍ରତି ମନ୍ତ୍ରୀ, ପ୍ରତି ବିଭାଗର ମନ୍ତ୍ରୀମାନେ ସେମାନଙ୍କର ହୋମୱାର୍କ କରିକି ଆସିଛନ୍ତି, କ'ଣ କ'ଣ କରିଛନ୍ତି ସେ କଥା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ। ମନୋଜ, ଆଉ ଗୋଟେ ଖବର ଯାହା ଆସୁଛି, ଆମେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଏ ବୈଠକ ପରେ ଏଠି ରାତ୍ରି ଭୋଜନ କରିବେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ।
ବିଲକୁଲ। ହଁ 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 ହଁ
ସେଠି ଯାହା ସୂଚନା ଆସୁଛି ପ୍ରଧାନମନ୍ତ୍ରୀଙ୍କର ଯାହା ରହିଛି ଖାଦ୍ୟର ମେନୁ ଯାହା ରହିଛି, ଏଠି ଶୁଦ୍ଧ ଶାକାହାରୀ ଭୋଜନ ପ୍ରଧାନମନ୍ତ୍ରୀ।
କରିବେ ଏବଂ ମଟର ପନିର ସେଥିରେ ରହିଛି, ତାୱା ଭେଜିଟେବୁଲ ରହିଛି, ତା ସହିତ ଡ୍ରାଏ ଫ୍ରୁଟ୍ସ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ଖାଦ୍ୟରେ ଆଳୁ ମେଥି ରହିଛି, ତା ସହିତ ଅନ୍ୟ ଅନେକ ଖାଦ୍ୟ ମଧ୍ୟ ରହିଛି। ୟେଲୋ ଡାଲ ରହିଛି, ଡାଲ ମଖନି ରହିଛି, ରାଇସ୍ ରହିଛି, ପ୍ଲେନ୍ ରାଇସ୍ ମଧ୍ୟ ପ୍ରଧାନମନ୍ତ୍ରୀ ଖାଇବେ। ଏସବୁକୁ କିଭଳି ଭାବରେ ପରସାଯିବ ପୁରା ପ୍ରସ୍ତୁତି ସରିଛି ଏବଂ ମୁଗ ଡାଲ ଖିଚଡ଼ି ପ୍ରଧାନମନ୍ତ୍ରୀ ଖାଇବେ, ଆପଣ ଜାଣିଛନ୍ତି ତାକୁ ପସନ୍ଦ କରନ୍ତି ପ୍ରଧାନମନ୍ତ୍ରୀ ଅଧିକ, ତେଣୁ ତାହା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏସବୁ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ପରସାଯିବ ପୁରା ପ୍ରସ୍ତୁତି ସରିଛି। ଦଳୀୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ବିଧାୟକ, ସାଂସଦ, ଏମାନଙ୍କ ସହିତ
ବିଲକୁଲ ସମସ୍ତେ ମିଶି ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ରାତ୍ରି ଭୋଜନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏବଂ ସରୋଜ ଏ ସମସ୍ତ ସୂଚନା ପାଇଁ।